ଜନ୍ତା ହେଉଛି, ପିଠା ହବ।
ଆଜି ଦଶହରା ତ ପୂଜା ହେବ ମାଆଙ୍କ ପାଖରେ।
ହଉ।
ହେଇଗଲା।
ଛଣା ପିଠା ହେବ ନା? ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଇଣ୍ଟ୍ରୋରୁ ଆପଣମାନେ ଜାଣିପାରିଥିବେ କି ଦଶହରା ଦିନ ବ୍ଲଗ୍ଟା ସୁଟ୍ କରିଥିଲି। ଆଉ ଗାଧେଇ ପାଧେଇ ଆସିକି ସକାଳୁ ଲାଗି ପଡ଼ିଥିଲି କାମରେ। ଟ୍ୱିଙ୍କଲ୍ ସେପଟେ ପୂଜା କରୁଥିଲା ଆଉ ମୁଁ ପଳେଇ ଆସିଥିଲି ଟିକେ ପିଠା ବନେଇବା ପାଇଁ, ଆଉ ଯେଉଁଟାକି ମୋ ପାଇଁ ବହୁତ ବଡ଼ ଟାସ୍କ, କାହିଁକି ନା ବାପା ମାନେ ମୋ ଶ୍ୱଶୁର ରାତିରେ କହିଥିଲେ କି ତୁମ ଶାଶୁ ଦଶହରା ଦିନ ବନାନ୍ତି ଛଣା ମଣ୍ଡା ଆଉ ପୂଜା ହୁଏ। ତ ସେଥିଲାଗି ମୁଁ ବି ଟ୍ରାଏ କଲି କି ଛଣା ମଣ୍ଡାଟା ବନେଇବା, ଯେହେତୁ ବାପା ଆମକୁ କହିଛନ୍ତି ଦୁଇ ବୋହୁ ପରମ୍ପରା ବଜାୟ ରଖିବ। ତ ସକାଳୁ ସକାଳୁ ଲାଗି ପଡ଼ିଥିଲି ସୁଜି ମଣ୍ଡା ବନେଇବା ପାଇଁ। ତ ସୁଜି ମଣ୍ଡା ତ ସିଝେଇକି ଯେମିତି ବନେଇବା କଥା, ତ ଥରେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ହେଇଥିଲା। ତ ଛାଣିକି ମୁଁ କେବେ ବନେଇ ନଥିଲି, ତ ସେଥିଲାଗି ଆଜି ଟ୍ରାଏ ତ କରିବିନି, ମାନେ ଜାଣିଛି କିନ୍ତୁ ଟିକେ ଟିକେ ଫିଟିଯାଏ, ଭାଙ୍ଗିଯାଏ, ତ ସେଇଟା ଟିକେ ଡର। ତ ଡରି ଡରିକି ଧୀରେ ଧୀରେ ମା ଲକ୍ଷ୍ମୀଙ୍କ ମାନେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିକି ଏତିକି କହୁଥିଲି କି ଭଗବାନ, ମୋର ମାନେ ଭଲ ହେଇଯାଉ, ପିଠାଟା ଭଲ ହେଇଯାଉ, ମାଆଙ୍କ ପାଖରେ ଭୋଗ ଲାଗିବ ଆଉ ସବୁଠି ଭୋଗ ବି ଦିଆଯିବ, ସମସ୍ତେ ଖାଇବେ। ଆଉ ବାପା ବି କହିଥିଲେ ଯେଉଁ ନାନାଙ୍କ ଘରକୁ ଦିଆହେବ, ନଣନ୍ଦଙ୍କ ଘରକୁ, କାହିଁକିନା ତାଙ୍କର ପିଠା ହେବନି। ତ ସେଥିଲାଗି ସକାଳୁ ସକାଳୁ ପିଠାରେ ଲାଗି ପଡ଼ିଥିଲି। ତ ଏଇଠି ମୁଁ ପିଠା ଯେଉଁ ନଡ଼ିଆ କୋରୁଅଟା ପ୍ରସ୍ତୁତ କରିଥିଲି, ସେଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡଟା ପକାଇ ଦେଇଛି। ତ ତାପରେ ଅଲରେଡ଼ି ମୁଁ ଯେଉଁ ସୁଜିଟା ନେଇଥିଲି, ତ ସେ ସୁଜିଟାକୁ ଜନ୍ତିକି ତାକୁ ଭଲସେ ପାଣି ଦେଇକି ଟିକେ ଚକଟା ଚକଟି କରିଦେଇଛି, ଟିକେ ଟିକେ ପାଣି ଦେଇକି, ଆଉ ତେଲ ଦେଇକି ବି ଚକଟିଲେ ହେବ। ତ ମୁଁ ପାଣି ହାତ ହେଇକି ଚକଟି ଦେଇଥିଲି।
ତ ଫ୍ରେଣ୍ଡସ୍, ଏଇଠି ଆମର ପିଠା ଏବେ ଚାଲିଛି। ଆଉ ଯେଉଁ ଛଣା ପିଠାଟା ହେବ, ତ ଛଣା ପିଠା କଲାବେଳକୁ ଟିକେ ଲେଟ୍ ହେବ। ସେଥିଲାଗି ମୁଁ ବିରି, ସରି, ସୁଜି ଆଉ ମଇଦା ଆଉ ସବୁ ଭେଜିଟେବଲ୍ସ ପକେଇକିନା ଗୋଟେ ପିଠାଟା କରିଦେଇଛି। ଏଇଟା ପୁରା ଇନଷ୍ଟାଣ୍ଟ ପିଠା। ପିଆଜ ଫିଆଜ କିଛି ପଡ଼ିନି, କାହିଁକିନା ପୂଜା ହେବ। ପୂଜା ହେଇସାରିଲା ପରେ ଯାହା ଯେମିତି ହେବ। ତ ଉଷୁନା ତ ହୁଏ ଦଶହରାରେ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ହେଉଛି ଦିନ ସାରାର ବ୍ଲଗ୍ ସେୟାର କରିଛି। ତ ତା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ବିଜୟା ଦଶମୀ। ଚୁଟି ବୁଟି ଟିକେ ଧୋଇ ଦେଇଥିଲି, ତ ପୁରା ଅବାଗିଆ ଦେଖାହେଉଛି। ପଛରେ କଥା ହେଉଛି।
ପାପାତ୍ମା ଭବ ସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷ। ସର୍ବ ପାପୋ ହରୋ ହରେ, ସର୍ବକ୍ଲେଶ ହରୋ ହରେ, ସର୍ବଦୁଃଖ ହରୋ ହରିଃ। ପୁଷ୍ପେଣ ଅଭ୍ୟର୍ଚ୍ଚେ ଦେବୀ ସନ୍ତୁଷ୍ଟୋ ଭରତୋ ଭବ।
ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ପାଇଁ ଯାଉଛୁ। ଆଶିଷଙ୍କ ଦେହ ମାନେ ଏବେ ପୁରା ଠିକ୍ଠାକ୍ ଅଛି। ତ ଯେମିତି କାଲି କହିଥିଲି କି ଆମେ ବୁଲିବାକୁ ଯାଇପାରିବୁ କି ନାହିଁ, ତ ଯାଉଛୁ ଫାଇନାଲି। ତ ଦେଖାଯାଉ କେତେଟା ମଣ୍ଡପ ଆମେ କଭର୍ କରୁଛୁ। ତ ଚାଲୁ। କଳା।
ବରମୁଣ୍ଡା ଦୁର୍ଗା ପୂଜା ପାଖରେ ପହଞ୍ଚି ଯାଇଛି। ଗୋଟେ ଜାଗାରେ ଆଟଲିଷ୍ଟ ଗାଡ଼ି ରଖିବା ପାଇଁ ଜାଗା ମିଳିଲା।
ଲୋକ ଆଗରେ ସିନା ଗଲେ ଆମେ ଯିବୁ ଆଗକୁ। ଆରେ, ସେ ଆଗରେ ସିନା ଗଲେ ଆମେ ଯିବୁ ଆଗକୁ। ଏଇଠି ହଂସ। ହଂସ ଆମର ଏବେ ଶୋଇକି ଉଠିକି ତା ଖେଳନା ପାଇଁ ସେ ଭାରି ବ୍ୟସ୍ତ। କେଉଁ ଖେଳନା ନବ ସିଏ ଜାଣିପାରୁନି କିଛି।
କିଛି ଗୋଟେ ଖେଳନା ନେଉନି ଖାଲି।
ହଁ, ଖାଲି ଟାଣିକି ନେଇ ଚାରିଟା ଦୋକାନ ଗଲାଣି। ବସ୍।
କୋଉଟା ରେନବୋ? କୋଉଟା? ଏଇଟା ଗୋଟେ ଦେଲ।
ଫାଇନାଲି ଆର ହେଇଗଲା, ଗୋଟେ ରେନବୋ ନେଇଗଲା। ହଁ, ସେ ଏବେ ହାପି। ଚାଲ ଖାଇବା ଚାଲ।
ପ୍ରଫୁଲ୍ଲ କୁମାର ବେହେରା।
ରାବଣ।
ଏଇଠି ଆମେ ରାବଣ ପୋଡ଼ି ପାଇଁ ୱେଟ୍ କରିଥିଲୁ, କିନ୍ତୁ ରାବଣ ପୋଡ଼ିଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଆମେ ପଳେଇ ଆସିଥିଲୁ ସେତେବେଳକୁ। ଆଉ ଏଇଠି ବ୍ରିଜ୍ ପାଖରେ ଠିଆ ହେଇକି ଟିକେ ଦେଖିଦେଇଥିଲୁ, ବାଣ ଫୁଟୁଥିଲା। ଆଉ ଏବେ ନୟାପଲ୍ଲୀ ଦେଇକି କ୍ରସ୍ କରୁଛୁ। ଆଉ ରସୁଲଗଡ଼ ବହୁତ ସାରା କଭର୍ କରିବାର ଥିଲା, କିନ୍ତୁ କରିପାରିଲୁନୁ, କାହିଁକିନା ଏତେ ଭିଡ଼ ଦେଖିକି ଆଉ ଏତେ ପେସେନ୍ସ ବି ନଥିଲା ଚାରିଆଡ଼େ ବୁଲିବା ପାଇଁ। ତ ବରମୁଣ୍ଡାଟା ଦେଖିକି ପଳେଇ ଆସିଲୁ। ଆଉ ବ୍ରିଜ୍ ଉପରେ ଠିଆ ହେଇକି ଏଇଠି ରସୁଲଗଡ଼ଟା ଦେଖିଦେଲୁ ଭଲସେ। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼। ତ ତା ଭିତରକୁ ମୋତେ ଅଂଶକୁ ନେଇକି ଯିବା ପାଇଁ ପୁରା ଡର ଲାଗୁଥିଲା। ବହୁତ ବାଟରେ ଗାଡ଼ି ରଖିକି ଚାଲିକି ଆସିବା ପାଇଁ ପଡ଼ିବ, ତ ସେଥିଲାଗି ଆମେ ଆଉ ଗଲୁନୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Keep watching ୟମିଆନ୍ସ ବ୍ଲଗ୍ସ। ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, 9:30ରେ ଆସିକି ପହଞ୍ଚିଲୁ। ତାପରେ ଗୋଡ଼ଟା ବି ଏତେ ଜୋରସେ ପେନ୍ ହେଉଛି। ବହୁତ ହି ଭିଡ଼ ଥିଲା, ବହୁତ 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 ଭିଡ଼ ଥିଲା। ଏଇଠି ଗୋଟେ ଅଏଣ୍ଟମେଣ୍ଟଟା ଧରିକି ବସିଛି, ଲଗେଇବି ଗୋଡ଼ରେ। ଆଉ ଗୋଟେ ମେଡ଼ିସିନଟା ବି ଖାଇ ଦେଇଛି। ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା। ସୋ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Bye bye.